ଗ୍ରାହକଙ୍କ ବିପୁଳ ଚାହିଦାକୁ ଦୃଷ୍ଟିରେ ରଖି ଦେଶର ସର୍ବବୃହତ୍ ସରକାରୀ ଟେଲିକମ୍ ସେବା ପ୍ରଦାନକାରୀ ବିଏସଏନଏଲ ନିଜର 1 ଟଙ୍କାର ଫ୍ରିଡମ୍ ପ୍ଲାନ୍ ପୁଣି ଥରେ ନେଇ ଆସିଛି। ଏଥିରେ ଫ୍ରି କଲିଂ, ଡାଟା ସମେତ ଅନେକ ଅଫର 30 ଦିନ ପାଇଁ ଦିଆଯାଉଛି। ବିଏସଏନଏଲ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଫ୍ରିଡମ୍ ଅଫର ପୁଣି ଥରେ ଆସିଥିବା ଖବର ଘୋଷଣା କରିଛି। ସରକାରୀ ଟେଲିକମ୍ କମ୍ପାନୀ କହିଛି ଯେ ୟୁଜର୍ସମାନେ ମାତ୍ର 1 ଟଙ୍କାରେ ପ୍ରକୃତ ଡିଜିଟାଲ ଫ୍ରିଡମ୍ ପାଇବେ। ଏ ପ୍ଲାନ୍ର ଭ୍ୟାଲିଡିଟି 30 ଦିନର ରହିଛି। 1 ଟଙ୍କାର ରିଚାର୍ଜରେ ୟୁଜର୍ସ ଦୈନିକ 2 GB high speed data ଏବଂ ସାରା ଭାରତରେ ଅନଲିମିଟେଡ୍ କଲିଂ ସହିତ ନ୍ୟାସନାଲ ରୋମିଂର ଲାଭ ପାଇପାରିବେ। ଏଥିସହ ୟୁଜର୍ସ ଏହି ପ୍ଲାନ୍ରେ ଦୈନିକ 100 ଫ୍ରି ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇପାରିବେ। ବିଏସଏନଏଲର ଏହି ଅଫର ଡିସେମ୍ବର 1ରୁ ଡିସେମ୍ବର 31 ମଧ୍ୟରେ ଦେଶର ସମସ୍ତ ଟେଲିକମ୍ ସର୍କଲ ପାଇଁ ଉପଲବ୍ଧ। 1 ଟଙ୍କାରେ ନୂଆ ବିଏସଏନଏଲ ସିମ୍ କାର୍ଡ କିଣି ୟୁଜର୍ସମାନେ ଏହି ଅଫର ଫାଇଦା ଉଠାଇ ପାରିବେ। କମ୍ପାନୀ ଏହାର ସୋସିଆଲ ମିଡିଆ ପୋଷ୍ଟରେ ନିଶ୍ଚିତ କରିଛି ଯେ ଏହି ଅଫର କେବଳ ବିଏସଏନଏଲର ନୂଆ ୟୁଜର୍ସଙ୍କ ପାଇଁ। ପୁରୁଣା ୟୁଜର୍ସଙ୍କୁ 1 ଟଙ୍କାରେ ଏହି ଅଫର ଲାଭ ମିଳିବ ନାହିଁ। ବିଏସଏନଏଲ ପୂର୍ବରୁ ଅଗଷ୍ଟ 1ରୁ ଅଗଷ୍ଟ 31 ମଧ୍ୟରେ ଫ୍ରିଡମ୍ ଅଫର ଘୋଷଣା କରିଥିଲା। ଏହି ଅଫରରେ ବିଏସଏନଏଲର ନୂଆ ୟୁଜର୍ସଙ୍କୁ 1 ଟଙ୍କାରେ ସିମ୍ ଦିଆଯିବା ସହିତ ସେମାନଙ୍କୁ 30 ଦିନର ଭ୍ୟାଲିଡିଟି ମଧ୍ୟ ମିଳୁଥିଲା। ଏଥିରେ ଅନଲିମିଟେଡ୍ କଲିଂ, ଦୈନିକ 2 GB high speed data ଏବଂ 100 ଫ୍ରି ଏସ୍ଏମ୍ଏସ୍ର ଲାଭ ମିଳୁଥିଲା। ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ବିଏସଏନଏଲ ଫ୍ରିଡମ୍ ପ୍ଲାନ୍ର ଭ୍ୟାଲିଡିଟି 15 ଦିନ ପାଇଁ ବୃଦ୍ଧି କରିଥିଲା। ବିଏସଏନଏଲ ଏହାର ଫ୍ରିଡମ୍ ପ୍ଲାନ୍ର ଭ୍ୟାଲିଡିଟିକୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ସମାନ ଭ୍ୟାଲିଡିଟି ପୂର୍ବରୁ ଅଗଷ୍ଟ 31, 2025ରେ ଶେଷ ହେଉଥିଲା। କିନ୍ତୁ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଏସଏନଏଲ ଏହି ପ୍ଲାନ୍ର ଭ୍ୟାଲିଡିଟିକୁ 15 ଦିନ ପାଇଁ ସେପ୍ଟେମ୍ବର 15, 2025 ପର୍ଯ୍ୟନ୍ତ ବୃଦ୍ଧି କରିଛି।